ଜାମବନ ଜଙ୍ଗଲର ମଝିରେ ଏକ ଶୁଖିଲା ପତ୍ର ପଡ଼ିଥାଏ। ସେହି ଶୁଖିଲା ପତ୍ରଟି ଏକ ଚଢ଼େଇ, ଯିଏକି ଯାଦୁଗର ଚଢ଼େଇଠାରୁ ଅଭିଶାପ ପାଇ ଶୁଖିଲା ପତ୍ର ପାଲଟି ଯାଇଥାଏ। ଯଦି କୋଉ ଚଢ଼େଇ ସେହି ଶୁଖିଲା ପତ୍ରଟିକୁ ଧରିଦେବ, ତାହେଲେ ସେ ଅଭିଶାପରୁ ମୁକ୍ତି ପାଇଯିବ ଆଉ ଚଢ଼େଇରେ ପରିଣତ ହୋଇଯିବ। ସେଥିପାଇଁ ସେ ଚଢ଼େଇମାନଙ୍କୁ ଡାକ ଛାଡୁଥାଏ ତଳେ ପଡ଼ିକି। ହେଲେ ଚଢ଼େଇମାନେ ନ ଶୁଣିପାରି ଉପରେ ଉପରେ ଉଡ଼ି ଚାଲି ଯାଉଥାନ୍ତି। ଶୁଣ ଶୁଣ ଚଢ଼େଇ, ମୁଁ ଏଇଠି ଡାକୁଛି। ଚଢ଼େଇ, ଟିକେ ତଳକୁ ଚାହଁ। ମୁଁ ଶୁଖିଲା ପତ୍ର ଡାକୁଛି। ମୁଁ ଏଇଠି ପଡ଼ିଛି, ଦେଖ ମତେ ଚଢ଼େଇ, ମୋ କଥା ଟିକେ ଶୁଣ। ତୁମକୁ ଶୁଭା ଯାଉଛି ମୋ କଥା? କେହି ବି ମୋ କଥା ଶୁଣି ପାରୁନାହାନ୍ତି କି ତଳକୁ ବି ଚାହୁଁନାହାନ୍ତି, ସିଧା ସିଧା ଉଡ଼ି ଚାଲି ଯାଉଛନ୍ତି। ଯାଉଛି, ଉଡ଼ି ଉଡ଼ିକି ଯିବି, ଆଉ ଯୋଉ ଗଛରେ ଚଢ଼େଇ ବସା ଦେଖିବି ସେଇ ଗଛ ମୂଳେ ପଡ଼ି ରହିବି, ଆଉ ସେଇ ଗଛରେ ରହୁଥିବା ଚଢ଼େଇ ମୋତେ ନିଶ୍ଚୟ ଦେଖିପାରିବ। ହେଇ ତ ଆଉ ଗୋଟେ ଚଢ଼େଇ ଆସୁଛି। ଚଢ଼େଇ ଚଢ଼େଇ, ଶୁଣ ଶୁଣ। ଇଏ ବି ଶୁଣିଲେ ନାହିଁ। ଯାଉଛି, ମୁଁ ଏବେ ଯିବି। ଏହାପରେ ସେହି ଶୁଖିଲା ପତ୍ରଟି ମନ ଦୁଃଖ କରି ତଳେ ଉଡ଼ି ଉଡ଼ି ଚାଲିଲା। ସେହି ଜଙ୍ଗଲରେ ଥିବା ଟିକି ଓ କୁନା ରହୁଥିବା ଗଛ ନିକଟରେ ପହଞ୍ଚିଗଲା ଆଉ ସେଇ ଗଛ ମୂଳରେ ପଡ଼ି ରହିଲା। ସେହି ସମୟରେ ଟିକି ଚଢ଼େଇ କୁନା ଚଢ଼େଇକୁ କହୁଥାଏ, କୁନା, ତୁମେ ଯୋଉ କାଲି ଦାନା ଆଣିଥିଲ ସେସବୁ ସରିଯାଇଛି। ଯାଉନ ତଳେ ଦେଖିବ, ଯଦି କିଛି ଦାନା ପଡ଼ିଥାଏ ତାହେଲେ ଆଣିକି ଆସିବ। ମୋତେ ଭାରି ଜୋର ଭୋକ ହେଲାଣି। ହଉ ହଉ ଟିକି, ମୁଁ ଯାଉଛି ଏବେ ତଳକୁ, ଦାନା ଆଣିକି ଆସିବି। ଏହାପରେ କୁନା ଚଢ଼େଇ ତଳକୁ ଆସିଲା ଆଉ ଦାନା ଖୋଜିଲା। ସେହି ସମୟରେ ଶୁଖିଲା ପତ୍ରଟି ଉଡ଼ି ଆସି କୁନା ପାଖରେ ପହଞ୍ଚିଲା ଆଉ ହଠାତ୍ କଥା କହିବାକୁ ଲାଗିଲା। କୁନା ଚଢ଼େଇ ତାହା ଦେଖି ଆଶ୍ଚର୍ଯ୍ୟ ହୋଇ ସେହି ଶୁଖିଲା ପତ୍ରଟିର କଥା ଶୁଣିଲା। ଚଢ଼େଇ, ମୁଁ ଶୁଖିଲା ପତ୍ରଟିଏ, ହେଲେ ମୋର ପ୍ରକୃତ ପରିଚୟ ହେଲା ମୁଁ ଏକ ଚଢ଼େଇ। ମୋ ନାଁ ହେଉଛି ଟୁନା। ମୁଁ ଯାଦୁଗର ଚଢ଼େଇ ଠାରୁ ଅଭିଶାପ ପାଇ ଶୁଖିଲା ପତ୍ର ପାଲଟି ଯାଇଛି। ମୋତେ ଏହି ଅଭିଶାପରୁ ଉଦ୍ଧାର କର ଚଢ଼େଇ, ମୁଁ ବହୁତ କଷ୍ଟ ପାଉଛି ଆ ଭିତରେ। ହେଲେ ଟୁନା ଚଢ଼େଇ, ମୁଁ ତୁମକୁ କେମିତି ସାହାଯ୍ୟ କରିପାରିବି? ମୁଁ ଯଦି ପାରିବି ତୁମକୁ ନିଶ୍ଚୟ ସାହାଯ୍ୟ କରିବି। ହେଲେ ଆଗ କୁହ, ତୁମକୁ ସେ ଯାଦୁଗର ଚଢ଼େଇ କଣ ପାଇଁ ଅଭିଶାପ ଦେଇଥିଲା? ତମେ ସେଇ କଥା ଶୁଣିବାକୁ ଚାହୁଁଛ? ତାହେଲେ ଶୁଣ। ଦିନେ ମୁଁ ନଦୀ କୂଳ ନିକଟରେ ବୁଲୁଥିବା ସମୟରେ ଦେଖିଲି ଗୋଟେ ଗଡୁ ଥୁଆ ହୋଇଛି, ଆଉ ସେଇ ଗଡୁକୁ ଧରିଲି। ସେଥିରେ କିଛି ପାଣି ଥିଲା, ମୁଁ ତାକୁ ଢାଳିଦେଲି ତଳେ, ଆଉ ସେହି ଗଡୁକୁ ନେଇ ପୁଣି ନଦୀରୁ ପାଣି ପୁରେଇଲି। ମୋତେ ଏମିତି କରିବା ପାଇଁ ଖୁବ ମଜା ଲାଗୁଥିଲା, ଆଉ ମୁଁ ସେଇ ଗଡୁରେ ଖେଳିଲି। ମୁଁ ଜାଣିନଥିଲି ଯେ ସେହି ଗଡୁଟି ଯାଦୁଗର ଚଢ଼େଇର ବୋଲି। ତାପରେ ସେ କୋଉଠି ଥିଲେ କେଜାଣି, ଧାଇଁ ଆସିଲେ ମୋ ପାଖକୁ ଆଉ ବହୁତ ଜୋର ରାଗି ଯାଇ କହିଲେ ମତେ,
ମୂର୍ଖ ଚଢ଼େଇ, ତୁ ମୋର ଗଡୁରେ ଥିବା ପାଣିକୁ ଢାଳିଦେଲୁ, ତୋର ଏତେ ସାହସ! ତୁ କିଛି ଠିକ୍ କଲୁନୁ ଚଢ଼େଇ। ମୁଁ ସେହି ପାଣିକି ଯଦି ପିଇଥାନ୍ତି ଆହୁରି ଶକ୍ତିଶାଳୀ ଯାଦୁଗର ବନିଯାଇଥାନ୍ତି। ଯଦି ତୁ ଢାଳି ନଥାନ୍ତୁ ମୁଁ ତାହେଲେ ପିଇ ପାରିଥାନ୍ତି। ଦୁଷ୍ଟ, ତୁ ସେହି ପାଣିକୁ ନ ଜାଣି ନ ଶୁଣି ଢାଳିଦେଲୁ। ମୁଁ ତୋତେ ଅଭିଶାପ ଦେଉଛି, ତୁ ଶୁଖିଲା ପତ୍ର ପାଲଟି ଯା। ଓଁ କ୍ଲିଂ କ୍ଲିଂ ଛୁ। ଚଢ଼େଇ, ତୁ ଶୁଖିଲା ପତ୍ର ହେଇଯା।
ମୋତେ କ୍ଷମା କର ଯାଦୁଗର ଚଢ଼େଇ, ମୋର ଭୁଲ ହୋଇଯାଇଛି। ମୋତେ ଏତେ ବଡ଼ ଶାସ୍ତି ଦିଅ ନାହିଁ। ମୋତେ ଏହି ଅଭିଶାପରୁ ମୁକ୍ତି କର ଚଢ଼େଇ। ମୁଁ ଜାଣିନଥିଲି ଯେ ଏହି ଗଡ଼ୁଟି ତୁମର ବୋଲି। ଏଠାରେ କେହି ବି ନଥିଲେ, ସେଥିପାଇଁ ମୁଁ ଭାବିଲି ଏହି ଗଡ଼ୁଟି କାହାର ବି ନୁହେଁ। ସେଥିପାଇଁ ମୁଁ ଏଥିରେ ଖେଳିଲି ଆଉ ସେଥିରେ ଥିବା ପାଣିକୁ ଢାଳିଦେଲି। ମୋତେ କ୍ଷମା କର ଯାଦୁଗର ଚଢ଼େଇ, ଏତେ ନିର୍ଦ୍ଦୟ ହୁଅ ନାହିଁ। ହଉ ହଉ, ଠିକ୍ ଅଛି, ମୁଁ ଏତେ ବି ନିର୍ଦ୍ଦୟ ନୁହେଁ। ଶୁଣୁ, ତୁ ଆଉ କାନ୍ଦେନା। ଶୁଣୁ, ତୁ ଏହି ଶୁଖିଲା ପତ୍ରରୁ ପୁଣି ଚଢ଼େଇ ହେବାକୁ ହେଲେ ତୋତେ ଚଢ଼େଇମାନଙ୍କ ନିକଟକୁ ଯିବାକୁ ପଡ଼ିବ। ଆଉ ଯଦି କେହି ଅନ୍ୟ ଚଢ଼େଇ ତୋତେ ତାଙ୍କ ପରରେ ଛୁଇଁକି ଧରି ଦିଅନ୍ତି, ତାହେଲେ ତୁ ସାଙ୍ଗେ ସାଙ୍ଗେ ଶୁଖିଲା ପତ୍ରରୁ ଚଢ଼େଇ ପାଲଟି ଯିବୁ ଆଉ ତୋର ସମ୍ପୂର୍ଣ୍ଣ ରୂପ ଫେରି ପାଇବୁ। ହେଲା, ଆଉ କିଛି ଉପାୟ ନାହିଁ, କାରଣ ମୁଁ ମୋର ଅଭିଶାପକୁ ଆଉ ଫେରେଇ ନେଇପାରିବି ନାହିଁ। ତୁ ଏଇଆ କଲେ ଅଭିଶାପରୁ ମୁକ୍ତି ପାଇବୁ। ମୁଁ ଏଥର ଆସୁଛି ଚଢ଼େଇ। ବୁଝିଲ ଚଢ଼େଇ, ମୁଁ ଏମିତି ହିଁ ଅଭିଶାପ ପାଇଥିଲି। ଏବେ କେବଳ ତୁମେ ଯଦି ମୋତେ ଛୁଇଁ ଦିଅ, ତେବେ ଯାଇ ମୁଁ ଅଭିଶାପରୁ ମୁକ୍ତି ପାଇବି। ଏତିକି ଦୟା କର ମୋ ଉପରେ ଚଢ଼େଇ, ତୁମର ବଡ଼ ମଙ୍ଗଳ ହେବ। ମୋତେ ସାହାଯ୍ୟ କର ଚଢ଼େଇ। ହଁ ହଁ, ଶୁଖିଲା ପତ୍ର, ତୁମେ ଆଦୌ ବ୍ୟସ୍ତ ହୁଅ ନାହିଁ। ମୁଁ ଏବେ ତୁମକୁ ମୋ ପରରେ ଛୁଇଁ ଦଉଛି, ରୁହ। ଏହାପରେ କୁନା ଚଢ଼େଇ ସେହି ଶୁଖିଲା ପତ୍ରଟିକୁ ଛୁଇଁଦେଲା ଆଉ ସଙ୍ଗେ ସଙ୍ଗେ ସେହି ପତ୍ରଟି ଚଢ଼େଇରେ ପରିଣତ ହୋଇଗଲା ଆଉ ବହୁତ ଖୁସି ହେଲା। ତାପରେ ସେ କୁନା ଚଢ଼େଇକୁ କହିଲା, ଧନ୍ୟବାଦ ଚଢ଼େଇ, ମୋର ଏତେ ବଡ଼ ଉପକାରଟିଏ କଲ। ମୁଁ ଏତେ ଦିନ ପରେ ଅଭିଶାପରୁ ମୁକ୍ତି ପାଇଗଲି। ଧନ୍ୟବାଦ ଚଢ଼େଇ, ଧନ୍ୟବାଦ। ମୁଁ ଆଜି ବହୁତ ଖୁସି। ହେଲେ ମୋର ଆଉ ଗୋଟିଏ ଦୁଃଖ ଅଛି ଯେ ମୋର କେହି ବି ନାହାନ୍ତି। ମୁଁ ଏବେ କୁଆଡ଼େ ଯିବି, କୋଉଠି ରହିବି? ମୁଁ ସିନା ଶୁଖିଲା ପତ୍ରଟିଏ ଥିଲି ବୋଲି ତଳେ ପଡ଼ି ଉଡ଼ୁଥିଲି। ଯୋଉଠି ପଡ଼ୁଥିଲି ପବନରେ ଉଡ଼ିଯାଇ ସେଇଠି ରହୁଥିଲି। ଏବେ ମୁଁ କୋଉଠି ରହିବି, କ'ଣ କରିବି? ଟୁନା ଚଢ଼େଇ, ତୁମେ ଆଦୌ ଚିନ୍ତା କର ନାହିଁ। ତୁମେ ମୋ ସହିତ ମୋ ବସାରେ ରହିବ। ମୋର ସ୍ତ୍ରୀ ଟିକି ବି ଅଛି। ଆମେ ସାଙ୍ଗ ହୋଇ ତିନି ଜଣ ରହିବା। ଚାଲ ଏବେ, ଆଉ ମନ ଦୁଃଖ କର ନାହିଁ। ଏହାପରେ ସେହି ଶୁଖିଲା ପତ୍ରଟିର ଭାଗ୍ୟ ବଦଳିଗଲା। ସେ ପୁଣି ଚଢ଼େଇ ପାଲଟିଗଲା ଆଉ କୁନା ଓ ଟିକି ସହିତ ସାଙ୍ଗ ହୋଇ ଖୁସିରେ ରହିଲା।